ବର୍ତ୍ତମାନ ଆମର ସମସ୍ତେ ଟୁଟା ଛାଡ଼ିକି ଆଇଲେଣି।
ଆମ୍ବ ହେଇଛି, ହାତୀ ଦେଇଛି ସବୁ ଭାଙ୍ଗି। ଏଇଠି ଗୋଟେ ଡାଳ, ଏଇଠି ଗୋଟେ ଡାଳ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ତୋଟାରୁ ବିଦା ନେଇକି ଆସିଛୁ ହାରି। ଏଇଟା ଆମ ପେଡ଼ି ପୁଟୁଳି ରଖିଦେଇଛୁ। ଆଉ କ'ଣ ସାରିନି, ହାଇ କରିଦେ।
ମୁହଁ ଦେଖାଯାଉନି।
ମୁହଁ ଦେଖାଯାଉନି। ହଉ ଗଙ୍ଗା, ଯା ଦେଖିବୁ ଚଢ଼େଇଟା।
ସେଇଠି ସେ ଚଢିଛି।
ଏଇଟା ଆମର ଦେଖି ଆପଣମାନେ ହେଇନ ଦେଖିଥିଲେ ଗଙ୍ଗା ଚଢ଼ିଥିଲା, ଆଜି ଶାଗ ଚଢ଼ିଛି। ତା ଛୁଆ କଅଁଳେଇଲାଣି।
ବାଗେଇକି ନା ପୁଅ।
ହେଇନି, ଛୁଆ ଫୁଟେଇନି। କାଲି ଦେଖିଥିବେ ଆପଣ କୋଉ ଭଳିଆ ପବନର ଆମ୍ବ ପଡ଼ିଛି। ଆଜି ସେମିତି କିଛି ପଡ଼ିନି, ତଥାପି ଯେତିକି ପଡ଼ିଛି ଢେର ପଡ଼ିଛି। ଏଇ ତମ ମୋର ବେଗ ଫୁଲେନି, ତାଙ୍କର ଫୁଲ। ଏଇ ତ ସାଲିନର, ହଁ ସାଲିନକୁ ଏଇ ତ ଦେଇଛୁ। କ'ଣ? ହଁ, ଏଇଟା ଯୋଉ ଏଇ ଗୋଟେ ଚଢ଼େଇଟେ ଅଣ୍ଡା ଦେଇଛି। ତାଙ୍କ ମା ମାନେ ବୁଲୁଛନ୍ତି ଏଇଠି। କାଲି ଏତେ ଆମ୍ବ ନେଲୁ, କ'ଣ କଲୁ? ଆଁ?
ଏରା ସବୁ କୁଟିକି ଛାତ କୁଣିଆ।
କୁଣିଆ। ଆମ ଛାତ ଉପରେ ଯୋଉ ସବୁ ପ୍ରଡକ୍ଟ ମାଲ ହେଇଛି, ତାର ଗୋଟେ ଦିନ ବ୍ଲଗ୍ କରିବା, ଲୋକମାନେ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯିବେ, ନୁହେଁ? ଆମ ଛାତ ଉପରେ ଗୋଟେ ସ୍ପେଶାଲ ଜିନିଷ ହେଉଛି, ଯେଉଁଦିନ ସୁଯୋଗ ମିଳିବ ଆପଣମାନଙ୍କୁ ଦେଖେଇବୁ। ଏଇସବୁ ଜିନିଷ ଯାଉଛି କେଉଁଠିକି, କ'ଣ ହେଉଛି, ତାର ଡିଟେଲ୍ସ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଜାଣିବେ।
ବର୍ତ୍ତମାନ ଆମର ସମସ୍ତେ ଟୁଟା ଛାଡ଼ିକି ଆଇଲେଣି। ଚାଲନ୍ତୁ ଦେଖିବା ଆଗକୁ।
ବର୍ତ୍ତମାନ ଆମେ ତୋଟାରୁ ଫେରି ଆସିଛୁ। ଦେଖିପାରୁଥିବେ ଟିକେ ଅନ୍ଧାର ମାଡ଼ି ଆସିଲାଣି, ହାତୀ ବି ପଳେଇ ଆସିପାରନ୍ତି। ନାଇଁ, ଆଜି ତୋଟାରେ ସେମିତି କିଛି ହେଲାନି। ଦେଖିବା ଘରକୁ ଯାଇକି କିଛି ମଜାମସ୍ତି କରିବା ଆଜି। ଆଉ ଚାଲିନି ତ ପାଠ କରିଦେଇଛୁ। ଆଗରେ ଆମର ସିଲାନି ଚାଲିଛି। ଦେଖିବା ତ ସେପଟ ତୋଟାରୁ ବି ଲୋକ ପଳେଇ ଆସିଲେଣି। ସବୁ ରାତି ହେଇଗଲାଣି ଧୀରେ ଧୀରେ। ଆମ ଗାଁ ପାଖରେ ଦେଖିବା ସବୁ ଜଙ୍ଗଲ। ସେପଟେ ଆମ ଗାଁ ହେଲେ ଏଇଟା ଜଙ୍ଗଲ, ଆଉ ଏପଟେ ହେଉଛି ଆମ ତୋଟା। ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବର୍ତ୍ତମାନ ଗାଁ ପାଖାପାଖି ହେଇଗଲୁ। ଦେଖିବା ତ ଗାଁ ଗାଈ ଆସିଗଲେଣି। କ'ଣ? ହଁ, ଏଇଠି ଦେଖିପାରୁଥିବେ। ଦେଖିବା ଆମ ଖୁଡ଼ି ହଗା ବି ସେପଟକୁ, ଆମ ଖୁଡ଼ି ହଗା ଦେଖାଉଛି। ଚାଲ ଚାଲ ଚାଲ। ବର୍ତ୍ତମାନ ମୁଁ ଆସିଲି ହାରି ତୋଟାରୁ। ଆମେ ଆସିଲୁ ହାରି। ବର୍ତ୍ତମାନ ଦେଖିବା ତ ଅନ୍ଧାର, ପିଲାମାନେ ପ୍ରାର୍ଥନା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ପ୍ରାର୍ଥନା କ'ଣ କରୁଛନ୍ତି ପିଲାମାନେ। ପ୍ରାର୍ଥନା କରୁଛନ୍ତି।
ପାଇଛନ୍ତି ସେ ଜ୍ଞାନ ଦୀପ ଜାଳୁ, ଦେଇ ଜ୍ଞାନ ଦୀପ ଜାଳୁଛ। ଅନ୍ଧକାରେ ମୁଖେ ନୟନ ଅନ୍ଧକାରେ ମୁଖେ ଲଇଚ। ଏତିକି
ରାତିରୁ ସକାଳକୁ ପୁଣି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିଲେ ରାତିରେ ସେମିତି କିଛି ହେଲା ନାହିଁ, ପୁଣି ଏବେ ସକାଳ ପାଇଗଲାଣି। ବର୍ତ୍ତମାନ ମୁଁ ଆସିଛି ପଢ଼େଇବାକୁ। ପଢ଼େଇ ଆସିଛି, ଗୋଟେ ଜିନିଷ ଦେଖିକି ପୁରା ଆଶ୍ଚର୍ଯ୍ୟ। ଦେଖନ୍ତୁ, ଏଇଠିକି ଆମେ ପଢ଼େଇ ଆସୁ। ଏଇଟା ସ୍କୁଲ। ପିଲାମାନେ ତାଙ୍କ ଜାଗାରେ ବ୍ୟାଗ୍ ଥୋଇ ଦେଇଛନ୍ତି। ଏଇଟା ସବୁ ଅଛନ୍ତି। ଆଜି କ'ଣ ହେଇଛି ତମର ଏଇଠି ସବୁ? ଆଜି କ'ଣ କ'ଣ ପାଇଁ ଛିଡ଼ା ହେଇଛ ଏଇଠି? ବାସୁଆ, ଆଜି ଆମ ଏଇ ସ୍କୁଲ ଗଛ ହାତୀ ଭାଙ୍ଗି ଦେଇଛି। କେଉଁଠି ହାତୀ ଭାଙ୍ଗି ଦେଇଛି, ଚାଲ ଦେଖେଇବ। ଚାଲ ଦେଖେଇବ କେଉଁଠି ହାତୀ ଭାଙ୍ଗି ଦେଇଛି। ହାତୀ କେତେବେଳେ ଆସିଲା ତମ? ହଁ, ଦେଖିବା ତ, ଏଇଠି ଗୋଟେ କଲିମି ଗଛଟେ ଥିଲା। ଏଇଠି ହାତୀ କେଡ଼େ କେଡ଼େ ଆମ୍ବ ହେଇଛି, ହାତୀ ଦେଇଛି ସବୁ ଭାଙ୍ଗି। ଏଇଠି ଗୋଟେ ଡାଳ, ଏଇଠି ଗୋଟେ ଡାଳ, ସବୁ ହାତୀ ଭାଙ୍ଗି ଦେଇଛି। ଆମ୍ବ ବି ସବୁ ଖାଇ ଆମ୍ବ ବି ସବୁ ଖାଇ ଦେଇଛି। ଆଉ ଯୋଉଟା ତା ଶୁଣ୍ଢ ପାଇନି, ସେଇତକ ଆମ୍ବ ଛାଡ଼ି ଦେଇଛି। ହଁ, ଏଇଭଳି ଭାବରେ ସବୁ ନଷ୍ଟ କରୁଛି। ଆମ ତୋଟାରେ ନଷ୍ଟ କରିଛି, ପୁଣି ଏଇଠି ବି ଆସିକି ନଷ୍ଟ କରୁଛି। ଏଇଭଳି ଭାବରେ ସବୁ ନଷ୍ଟ କରିଦେଇଛି। ଏଇ ଆଗରେ ବି ଦେଖିବାକୁ ପାଉଥିବେ, ହାତୀ ଗୁହ ହଗିଛି। ଏଇଠି ହାତୀ ଗୁହ, ଏଇଠି ସେ ହଗିକି ଆଗ ଖା ଖୁଇ କଲା, ତାପରେ ହଗିକି ଏଇ ବାଟେ ସେ ଯାଇଛି। ସେପଟେ ପଣସ ଗଛ ଭଙ୍ଗା ଭଙ୍ଗି କରିଦେଇଛି।